ସେ କ'ଣ ହେଇଛି ଆମେ ଜାଣିନୁ କି ଆମେ ଶୁଣିନୁ, ଆମେ ଦେଖିନୁ। ସେ ମାସେ ହେଲା ଭୁବନେଶ୍ୱର ଯାଇ ସେଠି ଚାକିରି ଜଏନ୍ କଲା। ତାପରେ କେଉଁ ଝିଅଟା ଗୋଟେ ଆସି ୟା ବେକରେ ଲଟକିଗଲା, ମୁଁ ଭଲ ପାଉଥିଲି, ଇଏ ତାକୁ ଭଲ ପାଇଲା, ଇଏ ତ ମାନେ କ'ଣ ଶାନ୍ତ ଶିଷ୍ଟଟା, ତା କଥାରେ ପଡ଼ିକି ସେ କେମିତି କ'ଣ ଆତ୍ମହତ୍ୟା କରି ମଲା, ତ ମୁଁ ବି ମରିଯିବି। ମୁଁ ସେ ଝିଅଟାକୁ ଭଲ ପାଉଥିଲି ଆଉ ସେ ମରିଗଲା, ଆଉ ମୋ ବଞ୍ଚି ମାନେ ମୋ ଲାଇଫ୍ଟା ଗଲା, ମୁଁ ମରିଯିବି, ଫାଶୀ ଦେଇକି ମରିଯିବି। ତାକୁ ବହୁତ ଦିନ ହେଲା ଆମେ ଅଟକେ ଅଟକେ, ତା ମା' ତ 7-8 ଦିନ ହେଲା ଖାଇନି। ଏବେ କ'ଣ କରୁଥିବ ମୁଁ ଯାଇକି ଦେଖିବାକୁ ପଡ଼ିବ। ଅଟକେ ଅଟକେ ଲାଷ୍ଟରେ ଆମେ ସେଠି ବସି, ମୁଁ ବସିଛି କବାଟ ପାଖରେ, ସେ କବାଟ ସେ ଇଏଟା ଅଛି, ସେଟା ଏପଟେ ଲଗେଇଦେଲେ ମାନେ କବାଟଟା ସେପଟେ ବନ୍ଦ କରିପାରିବନି। ସେଟା କ'ଣ ଏଟା ଠେଲିଦେଲା, ଭିତର ବନ୍ଦ କରିଦେଲା। ଏଟା ବାହାର ରହିଲେ ସେଟା ବନ୍ଦ କରିପାରିବନି। ଏଟା ଏନ୍ତା ଠେଲିଦେଲା, ସେପଟେ ବନ୍ଦ କରିକିରି ତା ଭିତରେ।
କାଲି ରାତି କେତେବେଳେ ହେଇଥିଲା ଘଟଣାଟି?
ରାତି 10:30।
10:30, 10:30 ଆଖପାଖରେ।
ହୁଁ, 10:30।
ଆଚ୍ଛା, ଆଉ ଆପଣଙ୍କୁ କିଛି ଜଣା ଅଛି କି ରଶ୍ମି ରେଖା ବୋଲି ଝିଅ କିଛି ଜଣା ଅଛି?
ନା, ଅଭିନେତ୍ରୀ କିଏ?
ସନ୍ତୋଷ କିଛି କହିଥିଲା କି ରଶ୍ମି ରେଖା ମାନେ ବିଷୟରେ କିଛି କହିଥିଲା?
ତାକୁ ଖାଲି ଭଲ ପାଉଥିଲେ ଏତିକି କହିଛି।